आदिवासी समाज की मातृभाषा की आज दो किताब आज लोकार्पण करने का 100 दिनों के अंदर अंदर, ये मोदी सरकार कार्यशैली प्रतिफलन, ଯାହା କୁହାଯାଏ ତାହା କରିଦିଆଯାଏ।
ଆସନ୍ତା 5 ବର୍ଷ ଭିତରେ 3 ଟ୍ରିଲିୟନ ଇକୋନୋମି ଏବଂ 2047 ବେଳକୁ ବିକଶିତ ଦେଶ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା କିଛି ସହଜ ଲକ୍ଷ୍ୟ ନୁହେଁ। କିନ୍ତୁ ସବୁ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦି ଏ ଲକ୍ଷ୍ୟ କଥା ଘୋଷଣା କରୁଛନ୍ତି, ଦେଶର ଜନତାକୁ ମନେ ପକାଇ ଦେଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ କରୁଛନ୍ତି। ସେଥିପାଇଁ ସବୁ ପ୍ରକାର ସାଧନ ଉପଲବ୍ଧ କରିବାକୁ ଚେଷ୍ଟା କରାଯାଉଛି। ଅନ୍ତରୀକ୍ଷରେ, ଭୂମିରେ ସମ୍ଭାବନା ଖୋଜାଯାଉଛି, ତିଆରି କରାଯାଉଛି। ତାରି ଭିତରେ କେଉଁଠି କେଉଁ ଆଦିବାସୀ ପିଲାଙ୍କ ପାଇଁ ପୁସ୍ତକ ପ୍ରସ୍ତୁତ କରାଯାଉଛି, ସେମାନଙ୍କ ଭାଷାକୁ ବର୍ଣ୍ଣର ରୂପ ଦିଆଯାଉଛି। ଆଦିବାସୀ ପିଲା ଯେଉଁ ଭାଷାରେ ଘରେ କୁହନ୍ତି, ଯେଉଁ ଭାଷା ସେମାନଙ୍କ ପାଇଁ ସହଜ, ସେହି ଭାଷାରେ ହିଁ ସେ ସ୍କୁଲରେ ପଢ଼ିବେ। ଏମିତି ଏକ ଉପକରଣ ତିଆରି ହେଉଛି। ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳନୀତିକୁ ମାନି ଏ ବ୍ୟବସ୍ଥା କରାଯାଉଛି। ଏହି ଛୋଟ ପଦକ୍ଷେପ ଗୋଟେ ସମାଜକୁ ଆଗେଇବା ପାଇଁ ପ୍ରସ୍ତୁତ କରିବ। ଦେଶର ବିକାଶ ଧାରାରେ ସେ ଯୋଗଦାନ କରିପାରିବେ। ଗୁରୁବାର ଦିନ କୁଇ ଓ ଦେଶିଆ ଭାଷାରେ ଦୁଇଟି ବର୍ଣ୍ଣମାଳା ପୁସ୍ତକ ଉନ୍ମୋଚିତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏ ପୁସ୍ତକ ଦୁଇଟି ଉନ୍ମୋଚନ କରିଛନ୍ତି। ଏପ୍ରିଲ 1 ତାରିଖରେ ଏ ପୁସ୍ତକ ଦୁଇଟି କଳ୍ପନାରେ ସ୍ଥାନ ପାଇଥିଲା। ମାତ୍ର 100 ଦିନ ଭିତରେ ଆଜି ରୂପ ନେଇ ସାମ୍ନାକୁ ଆସିଛି। ଏକ ଇତିହାସ ରଚନା ହେଇଛି। ଶ୍ରୀ ପ୍ରଧାନ କୁହନ୍ତି, ଏହା ହିଁ ମୋଦି ସରକାରଙ୍କର କାର୍ଯ୍ୟଶୈଳୀ। ତେବେ ମୋଦି ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା ହାସଲ କରିବାକୁ ହେଲେ ଏହା ହିଁ ଅଟେ ମୌଳିକ ସର୍ତ୍ତ।
କୋଟିଆ ସୀମା, ଆନ୍ଧ୍ର ଓଡ଼ିଶା ସୀମାରୁ ଆମର କୋଟିଆ ପଞ୍ଚାୟତ ହେଡ଼କ୍ୱାର୍ଟର ପାଖାପାଖି 15 କିଲୋମିଟର ଦୂରରେ। ସେଇଠି ଗୋଟିଏ ୱେଲଫେୟାର ଡିପାର୍ଟମେଣ୍ଟର ସ୍କୁଲ ଥିଲା। ସ୍କୁଲକୁ ମୁଁ ଗଲି ଦେଖିବା ପାଇଁ, ପିଲାମାନଙ୍କ ସାଙ୍ଗେ ଭେଟିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗେ ଭେଟିବା ପାଇଁ। ସେଠି ମୋର ଅନୁଭବ ହେଲା, କ୍ଲାସ୍ 2, 3, 4ରେ ପଢ଼ୁଥିବା ସ୍ଥାନୀୟ କନ୍ଧ ପିଲାଟି, ପରଜା ପିଲାଟି, ଗଦବା ପିଲାଟି, ଏ ପିଲାଗୁଡ଼ିକ ଓଡ଼ିଆ ଭାଷା ସାଙ୍ଗରେ ତାଙ୍କର ଗୋଟେ ଡିସକନେକ୍ଟ ରହୁଛି, ତାଙ୍କୁ ବୁଝିବା ପାଇଁ କଷ୍ଟ ହେଉଛି। ମୁଁ ସେଠି ଶିକ୍ଷକମାନଙ୍କୁ ପଚାରିଲି ଯେ ୟାର ସମାଧାନ କ'ଣ? ତୁମେ ତ ସବୁ ସ୍ଥାନୀୟ ପିଲା, ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ତୁମେ କାହିଁକି, ତୁମେ ତ ଭତ୍ରା ସମାଜର, ତୁମେ ତ ଗଦବା ସମାଜର, ତୁମେ ତ ଭତ୍ରା ସମାଜର, ତୁମେ କାହିଁକି ଏଠିକାର ପିଲାମାନଙ୍କୁ, ଦେଶିଆ ଭାଷା କହୁଥିବା ପିଲାମାନଙ୍କୁ ବୁଝେଇ ପାରୁନ? କାହିଁକି କନ୍ଧ ପିଲାଟି ସ୍କୁଲକୁ ଆସିଲା ପରେ ଥତମତ ହେଉଛି କିଛି ବର୍ଷ? ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷକ ସେ କହିଲେ, ଆମେ ଚେଷ୍ଟା କରୁଛୁ, କାରଣ ଆମେ ବି ଜାଣିନୁ, ସବୁ ସେଇ ସମାଜର ପିଲାମାନେ। ତେଣୁ ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥା କିଛି ତଳେ ନଥିବାର ମୋତେ ଅନୁମାନ ହେଲା। ମୁଁ ଫେରିକି ଆସିଲି। ସେଦିନ 1 ଅପ୍ରିଲ ଥିଲା, ଗୋଟିଏ କାର୍ଯ୍ୟକ୍ରମ ଥିଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ କୋରାପୁଟରେ। ସେଠିକୁ ବି ମୁଁ ଆସିଲି, ସେଠି ବି ଟିକେ ଚର୍ଚ୍ଚା କଲି ଭିସି ମହାଶୟଙ୍କ ସାଙ୍ଗରେ। ପରେ ମୁଁ ଦିଲ୍ଲୀ ଫେରିକି ଗଲି। ସେଠି ମୁଁ କହୁ କହୁ କହିଦେଇକି ଆସିଥିଲି ଯେ ଆମେ ୟାକୁ ଗୋଟିଏ ମଧୁ ଛବିଳ ମଧୁ ବର୍ଣ୍ଣବୋଧ ଭଳିଆ କିଛି ଗୋଟେ ବ୍ୟବସ୍ଥା ବାହାର କରିବା ପାଇଁ ପଡ଼ିବ। ସେଦିନ ମୁଁ ଜାଣିନଥିଲି ଦେଶିଆ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ, ମୁଁ ଜାଣିନଥିଲି, କିମ୍ବା କୁଇ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ, ମୁଁ ଜାଣିନଥିଲି। ନ ଜାଣିକି ଆଉ ଆମେ ତ ନେତାମାନେ କହିଦେବାର ତ କୋଉ ବାଟୁଳି ବାଜେ କି, କହିଦେଇକି ଆସୁ, ଯାହା ହବ ଦେଖାଯିବ। ମୁଁ କିନ୍ତୁ ସେଇଭଳିଆ ନ କହିକି ଗୋଟେ ଭାବନାତ୍ମକ ଭାବେ କହିକି ଆସିଥିଲି। ଆଉ ଯେତେବେଳେ 1 ଅପ୍ରିଲ ଦିନ କହିଥିଲି, ସେଦିନ ମୋ ମନ ଭିତରେ ଆସି ଦିଲ୍ଲୀ ଫେରିକି ଗଲା ପରେ ମୁଁ ଅଗ୍ରୱାଲ ବାବୁଙ୍କୁ ଡାକିଲି, ବସନ୍ତ ଭାଇଙ୍କ ସାଙ୍ଗେ ପରାମର୍ଶ କଲି, ସାକଲାନୀଜୀଙ୍କୁ କହିଲି। ପରେ ଆମକୁ ମହେନ୍ଦ୍ର ବାବୁ ମିଳିଲେ। ମହେନ୍ଦ୍ର ବାବୁ ଓଡ଼ିଆ ଲୋକ, ଲୁଚିକି ଯାଇକି ବସିଛନ୍ତି ରାୟପୁରରେ, ବଡ଼ ଭାଷା ଶାସ୍ତ୍ରୀ, ଭାଷାବିତ୍। କିନ୍ତୁ ଆମେ ଖୋଜିଲି ତାଙ୍କୁ ଆମର ସେ ରାଷ୍ଟ୍ରପତି ଭବନରେ ବିଜୟ ଭାଇ ଆମର ରାଷ୍ଟ୍ରପତିଙ୍କର ମିଡ଼ିଆ ସଲାହକାର ଅଛନ୍ତି, ସିଏ ମୁଁ ବିଜୟ ଭାଇ, ମୋତେ ଜଣେ ଭଲ ଭାଷା ମୋତେ ବୁଝେଇଲା ଭଳିଆ ମୋତେ ଜଣେ ଶିକ୍ଷକ ଦିଅନ୍ତୁ। କହିଲେ ମହେନ୍ଦ୍ର ବାବୁ ରିଟାୟାର କଲେଣି, କିନ୍ତୁ ସିଏ ରହୁଛନ୍ତି ରାୟପୁରରେ, ତାଙ୍କୁ ଖୋଜିବା। ତାଙ୍କୁ ଖୋଜିଲୁ। ପରେ ମୁଁ ଗୋଟେ ଅପେକ୍ଷା କଲି ଯେ ଭାଇ ଏକ ୟାର ଗୋଟେ ରାସ୍ତା ତ ବାହାର କର। ପିଲାକୁ ତ ଓଡ଼ିଆ ଲିପି ହେଇପାରେ, କିନ୍ତୁ ଆମକୁ ବୁଝେଇବା ପାଇଁ ପଡ଼ିବ ତାର ମାତୃଭାଷାରେ। ତା ମାତୃଭାଷାରେ ନ ବୁଝେଇଲେ ଆମେ ପିଲାକୁ ଅନ୍ୟାୟ କରିବା, ତା ପ୍ରତି ଅବିଚାର ହେବ। ସେଇଥିରୁ 100 दिनों के अंदर अंदर ये ମୋଦି ସରକାରର କାର୍ଯ୍ୟଶୈଳୀର ପ୍ରତିଫଳନ, ଯାହା କୁହାଯାଏ ତାହା କରିଦିଆଯାଏ। ଆଜି ଆମେ କହିଥିଲୁ 1 ଅପ୍ରିଲ ଦିନ, ଆଜି ମୋର ଇଚ୍ଛା ଥିଲା ରଥଯାତ୍ରା ସୁଦ୍ଧା ହେଇଯାଉ, କିନ୍ତୁ ମହେନ୍ଦ୍ର ବାବୁଙ୍କ ଟିମ୍, ଯାହାକୁ କି ମୁଁ ଥରେ ଏବେ ଅନୁରୋଧ କରିବି ସମସ୍ତେ ଏଠିକି ମଞ୍ଚକୁ ଆସିବେ, ତାଙ୍କୁ ଆମେ ହିଁ ଆଜି ସମ୍ମାନ କରିବା। ସେ ପିଲାମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏ ବହି ଦୁଇଟି ହେଇପାରିଲା।